ଦେଖ ପିଲେ, କିଙ୍ଗଡମ୍ ଅଫ୍ ପ୍ରୋଟିଷ୍ଟା ପଢ଼ିବା। କିଙ୍ଗଡମ୍ ଅଫ୍ ମୋନେରା ପଢ଼ିଲେ, କିଙ୍ଗଡମ୍ ଅଫ୍ ପ୍ରୋଟିଷ୍ଟା, ତାପରେ ହେଉଛି ଫଙ୍ଗି, ତାପରେ ହେଉଛି ପ୍ଲାଣ୍ଟି, ତାପରେ ହେଉଛି ଆନିମେଲିଆ। ପାଞ୍ଚଟା ଆମେ ପଢ଼ିବା। ତ ଟିକେ ଜଲ୍ଦି ପଢ଼ିବା, ଆଦେହରେ ଗୁଡ଼ାଏ ଜିନିଷ ଜାଣିବାର ଅଛି ପିଲେ। ଲଙ୍ଗ କୋଶ୍ଚିନ୍ ଏଇଟା, ଫାଷ୍ଟ ଜିନିଷ କହୁଛି, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ତ କିଙ୍ଗଡମ୍ ଅଫ୍ ପ୍ରୋଟିଷ୍ଟା, ପ୍ରୋଟିଷ୍ଟା ପିଲେ ଦେଖ, ଫାଷ୍ଟ ହେଉଛି ପ୍ରୋଟିଷ୍ଟା ଗୁଡ଼ାକ ହେଉଛି ୟୁକାରିଓଟିକ୍। ଏଇଟା ମନେ ରଖିବ। Protista are simple eukaryotic organism that are neither plant nor animal nor fungi. ମୋ କଥା ଭଲ କି ବୁଝ। ତାହେଲେ ପ୍ରୋଟିଷ୍ଟା କ'ଣ ନା ଫାଷ୍ଟ ହେଉଛି ୟୁକାରିଓଟିକ୍ ଅର୍ଗାନିଜିମ୍। ତାହେଲେ ତମେ ମନେ ରଖିଛ, ମୋନେରା ହେଉଛି ପ୍ରୋକାରିଓଟିକ୍, ପ୍ରୋଟିଷ୍ଟା ହେଉଛି କ'ଣ? ୟୁକାରିଓଟିକ୍। କ'ଣ ପିଲେ? ୟୁକ୍ୟାରିଓଟିକ୍। ଭଲ କି ମୋ କଥା ବୁଝିପାରୁଥାଅ, ବୁଝ ଟିକେ, କନଫ୍ୟୁଜ୍ ହେବନି। ମୋନେରା ହେଉଛି ପ୍ରୋକାରିଓଟିକ୍, ଏଇଟା ହେଉଛି you sir book. ତ ସିମ୍ପଲ୍ ଜିନିଷ। ତାହେଲେ ପ୍ରୋଟିଷ୍ଟା କ'ଣ ହେଲା ପିଲେ ନା ୟୁକାରିଓଟିକ୍ ଅର୍ଗାନିଜିମ୍। ତାହେଲେ ସେମାନେ ନା ପ୍ଲାଣ୍ଟ ନା ଆନିମଲ୍ ନା ଫଙ୍ଗି। କାହିଁକି ପିଲେ ନା ସେମାନେ ଟୋଟାଲ୍ ହେଉଛି କ୍ୟାରେକ୍ଟର ବା ପ୍ରୋଟିଷ୍ଟାର କ୍ୟାରେକ୍ଟର ଅଲଗା ଭଳିକା କାହାଠାରୁ? ପ୍ଲାଣ୍ଟ, ଆନିମଲ୍ ଆଣ୍ଡ ଫଙ୍ଗି ଠାରୁ ଅଲଗା ଭଳିକା ତାକୁ ସ୍ପେଶାଲ ବା ସେପାରେଟ୍ କିଙ୍ଗଡମ୍ ଦିଆହେଇଛି ପ୍ରୋଟିଷ୍ଟାକୁ। ମୋ କଥା ଭଲ କି ବୁଝୁଥାଅ। ପ୍ରୋଟିଷ୍ଟା ଯଦି ପ୍ଲାଣ୍ଟରେ ଯାଇଥାନ୍ତା, ତାକୁ ତ ପ୍ଲାଣ୍ଟିରେ ରଖିଥାନ୍ତେ। ଯଦି ଆନିମଲରେ ଯାଇଥାନ୍ତା, ତାହେଲେ ଆନିମାଲିଆରେ ରଖିଥାନ୍ତେ। ଯଦି ଫଙ୍ଗିରେ ଯାଇଥାନ୍ତା, ଫଙ୍ଗିରେ ରଖିଥାନ୍ତେ। ମୋ କଥା ଭଲ କି ବୁଝୁଛ ନା ନାହିଁ? ତେଣୁକରି ନା ସେମାନେ ପ୍ଲାଣ୍ଟ ନା ଆନିମଲ୍ ନା ଫଙ୍ଗି। ଫଙ୍ଗି କହିଲେ କେଉଁଗୁଡ଼ାକ ନା ଯେଉଁଗୁଡ଼ାକ ହେଉଛି ବେସିକାଲି ଯେଉଁ ଆମେ ପଢ଼ୁନଥିଲେ, ଡେଡ଼୍ ଆନିମଲ୍ ମାନଙ୍କ ଉପରେ ହେଉଛି ବଢ଼ନ୍ତି, ମାନେ ଯେଉଁ ମୃତୋପଜୀବୀ ପ୍ରାଣୀ ହେଲା। ବିଭିନ୍ନ ପ୍ରକାର ଯଦି କୌଣସି ପ୍ଲାଣ୍ଟ କିମ୍ବା ଆନିମଲ୍ ଯଦି ମରିଗଲା, ତାପରେ ସେ ସେଠି ବଢ଼ିବେ ହେଲା। ବାବାରେ, ଏଇ ଗଲା। ତାହେଲେ ଫାଷ୍ଟ ବୁଝିପାରିଲ ପ୍ରୋଟିଷ୍ଟା କ'ଣ ନା ପ୍ରୋଟିଷ୍ଟା ହେଉଛି ଫାଷ୍ଟ ହେଉଛି ଗୋଟେ eukaryotic organism that are neither plant nor animal nor fungi. ଏଇଟା ବୁଝିହେଲା ନା ବୁଝିହେଲାନି ପ୍ରୋଟିଷ୍ଟା? କିନ୍ତୁ ମୋନେରାଟା ପ୍ରୋକାରିଓଟିକ୍ ପିଲେ ଆଉ ହେଲା। ସିଏ ବି ସେଇ ୟୁନିସେଲୁଲାର, ଇଏ ବି ୟୁନିସେଲୁଲାର, ସିଏ ବି ସେଇ, କିନ୍ତୁ ସେଇଟା ହେଉଛି ପ୍ରୋକାରିଓଟିକ୍, ଏଇଟା ହେଉଛି ୟୁକାରିଓଟିକ୍। ଡିଫରେନ୍ସଟା ମନେ ରଖିବ ମଝିରେ ମଝିରେ। ତାପରେ ଦେଖ ନା, the organism are unicellular in nature but can also found as a colony of cells ହେଲା। ଦେଖ ପିଲେ, ଫାଷ୍ଟ ହେଉଛି ଏଇଟା ହେଉଛି ୟୁନିସେଲୁଲାର ଇନ୍ ନେଚର, ମାନେ ପ୍ରକୃତି ଅନୁସାରେ ଏଇଟା ୟୁନିସେଲୁଲାର, ମାନେ ଗୋଟାଏ ସେଲ୍ ଭିତରେ ବଢ଼େ। ତ ମୁଁ କହିଥିଲି ଏ ସେଲୁଲାର, ୟୁନିସେଲୁଲାର, ମଲ୍ଟିସେଲୁଲାର କହିଥିଲି। ତ ୟୁନିସେଲୁଲାର ମାନେ ୱାନ୍ ସେଲ୍ ଭିତରେ, କିନ୍ତୁ ବେଳେବେଳେ ମଧ୍ୟ can also found as a colony of cells ହେଲା। କଲୋନି ଅଫ୍ ସେଲ୍ସ ବା ଏକାଠି ଗୁଡ଼ାଏ ସେଲ୍ ମିଶିକି ସେମାନେ ରହନ୍ତି। ବେଳେବେଳେ ମଧ୍ୟ ମଲ୍ଟି ସେଲୁଲାର ପିଲେ ଦେଖାଦିଏ। ଗୋଟେ ହେଉଛି ମଲ୍ଟି ସେଲୁଲାର ମଧ୍ୟ ଦେଖାଦିଏ ହେଲା। ମଲ୍ଟି ସେଲୁଲାର ପିଲେ କେଉଁଟା ନା କେଲ୍ପ ଗୋଟେ ଅଛି, ଆମେ ଦେଖିବା, ମୁଁ ସ୍କ୍ରିନ୍ ସେୟାର କରିକି ଦେଖେଇବି ଏଇନେ। କେଲ୍ପ ଗୋଟାଏ ଅଛି, ସେଇଟା ହେଉଛି ମଲ୍ଟି ସେଲୁଲାର ହିସାବରେ ଆସେ। ଏଇଟା ପିଲେ ବୁକ୍ରେ ନାହିଁ, ତୁମେ ଏଇଟାକୁ ଟିକେ ମାନେ ଦେଖିବ, ବୁକ୍ରେ ଲେଖା ନାହିଁ। କେଲ୍ପ ବିଷୟରେ ବୁକ୍ରେ ଲେଖା ନାହିଁ, ଆଉ ଅନ୍ୟ କୌଣସି ବୁକ୍ରେ ପାଇବ, କିନ୍ତୁ ଏଇ ଯେଉଁ ସିମ୍ପଲ୍ ବ୍ୟୁରୋ ବୁକ୍ ହଉ କିମ୍ବା କୌଣସି ଲେଖା ନାହିଁ ହେଲା। ତ ଏଇ ଯେଉଁ କ'ଣ ନା ଗୋଟାଏ ହେଉଛି କେବଳ ମଲ୍ଟି ସେଲୁଲାର କେଲ୍ପ, ଯେଉଁଟାରେ ଶୋ କରେ ପ୍ରୋଟିଷ୍ଟାର ନେଚର ଶୋ କରେ। ବାକି ଆଉ କେଉଁଥିରେ ଶୋ କରେ ନାହିଁ। ମାନେ ଶୋ କରେ ନାହିଁ ମାନେ କ'ଣ? ଦେଖାଏ ନାହିଁ। ବାକି ସବୁ ଯାକ ୟୁନିସେଲୁଲାର ଆସିବ। ଆଗକୁ ପଢ଼ିବା ତାହେଲେ କ'ଣ? ଓହୋ, କେଲ୍ପ, ହଁ, କେଲ୍ପ ଦେଖିଲେ କଲୋନି କରି unicellular. These are usually aquatic, present in the soil or in the areas with moisture. ଦେଖ ପିଲେ, ଫାଷ୍ଟ ହେଉଛି ଏମାନେ ହେଉଛନ୍ତି ଆକ୍ୱାଟିକ୍। ଆକ୍ୱାଟିକ୍ ମାନେ କ'ଣ? ଏମାନେ ହେଉଛନ୍ତି ପାଣିରେ ରୁହନ୍ତି ହେଲା। ପ୍ରେଜେଣ୍ଟ ଇନ୍ ସଏଲ୍, ସଏଲ୍ ମାନେ ଯେଉଁଠି ଓଦା ସଏଲ୍, ମଏଶ୍ଚର ଯେଉଁଠି ଥିବ, ମାନେ ଓଦା ମାନେ ପଙ୍କ ଟାଇପ୍ର ଯେଉଁଟା ଥିବ, ସେଇମାନଙ୍କରେ ସିଏ ରହନ୍ତି ହେଲା। କେଉଁମାନେ? ପ୍ରୋଟିଷ୍ଟା ଗୁଡ଼ାକ ରହନ୍ତି। Just like any other eukaryotics, the cells of these species have a nucleus and a membrane bound organelles. ତାମାନେ କ'ଣ? ଅଦର ୟୁକାରିଓଟିକ୍ ସେଲ୍ ଭଳିକା ଗୋଟେ ନ୍ୟୁକ୍ଲିୟସ୍ ଆଙ୍କର ମଧ୍ୟ ଥାଏ। ଖାଲି ମନ ମାନେ ଫାଷ୍ଟ ପଏଣ୍ଟ ଆମେ ପଢ଼ିଲେ ତ ୟୁନିସେଲୁଲାର, କଲୋନି କରିକି ରହନ୍ତି, କେଲ୍ପ ହେଉଛି ଏକ୍ସେପସନ୍। ଦ୍ୱିତୀୟରେ ହେଉଛି ପଡ଼ିଲେ ଆକ୍ୱାଟିକ୍ ଆନିମଲ୍। ଏମାନେ ମାନେ ଆକ୍ୱାଟିକ୍ ଆନିମଲ୍ କହିବନି, aquatic, present in soil or any area moisture. Third ହେଉଛନ୍ତି ଆଙ୍କର ନ୍ୟୁକ୍ଲିୟସ୍ ଗୋଟେ ଅଛି, ମେମ୍ବ୍ରାନ୍ ବାଉଣ୍ଡ ଅର୍ଗାନିଲ୍ ଅଛି। ମେମ୍ବ୍ରାନ୍ ବାଉଣ୍ଡ ଅର୍ଗାନିଲ୍ ମାନେ କ'ଣ ନା ଗୋଟେ ଏମିତି ଚାରିପଟେ ଏମିତି ବାଉଣ୍ଡ ହେଇଥିବ ହେଲା। ଚାରିପଟେ ଏମିତି ବାଉଣ୍ଡ ହେଉଥିବ, ତା ଭିତରେ ସବୁ ଗୋଟେ ନ୍ୟୁକ୍ଲିୟସ୍ ଥିବ ବା ବିଭିନ୍ନ ପ୍ରକାର ତାଙ୍କର ୟୁନିସେଲୁଲାର। ତ ୟୁନିସେଲୁଲାର ମେନ୍ ଜିନିଷ କହିଲେ ତାରି ଭିତରେ, ସେଇ ଗୋଟାଏ ସେଲ୍ ଭିତରେ ସବୁ କାର୍ଯ୍ୟ ଯାହା ହେଉଥାଉ ତାଙ୍କର ହେଲା। They may be autotrophic or heterotrophic in nature. Autotrophic ମାନେ prepare their own food, or heterotrophic ମାନେ ହେଉଛି depend on others for their fooding, depend on others, ଅନ୍ୟମାନଙ୍କ ଉପରେ ନିର୍ଭର କରେ ଫୁଡ଼ିଂ ପାଇଁ, ନିଜର ଖାଦ୍ୟ ପାଇଁ। ଅଟୋଟ୍ରପିକ୍ ମାନେ make their own food. Autotrophic ଦେଖିଲ, ଯେଉଁଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲେ ସେମାନେ ସବୁ ଅଟୋଟ୍ରପିକ୍, ଆଉ ଯେଉଁଗୁଡ଼ାକ ଗ୍ରୀନ୍ ଦେଖାଯାଉନି ଅଲଗା କଲର୍, ସେମାନେ ସବୁ ହେଟୋଟ୍ରପିକ୍ ଆସିବ ଅଟୋମେଟିକାଲି ନେଚରରେ। Cell wall, when present, is constituted mainly of cellulose. ତାହେଲେ ଯେଉଁ ସେଲ୍ ୱାଲ୍ ଆଙ୍କର ଅଛି, ଏ ସେଲ୍ ୱାଲ୍ଟା କେଉଁଥିରେ ତିଆରି ପିଲେ ନା ସେଲୁଲୋଜ୍ରେ ତିଆରି, ବା କୋଷ ଭିତ୍ତି ଯେଉଁଟା ଆମେ କହୁଛେ, ସେଲୁଲୋଜ୍ରେ ତିଆରି। ଭଲକି ମନେ ରଖିବ। ଆଙ୍କର ରିପ୍ରଡକ୍ସନ୍ କେମିତି ହୁଏ? ରିପ୍ରଡକ୍ସନ୍ ପିଲେ କେମିତି କରନ୍ତି ନା ଏସେକ୍ସୁଆଲ୍ ଅର ସେକ୍ସୁଆଲ୍, ଉଭୟ, ବୋଥ ଦ୍ୱାରା ହେଲା। ତମେ ଦେଖିଲ, ଏସେକ୍ସୁଆଲ୍ ମାନେ କ'ଣ? ବଡି ପାର୍ଟ ଅଲଗା ହେଇଯିବ, ମାନେ ଏମିତି ଥବ, ସେଇଟା ଯେମିତି ଆମେ ଭିଡ଼ିଓରେ ଦେଖିଲେ, ଏଇଠୁ ଥବ, ଏଇଠୁ ଗୋଟେ ମନେକର ଏମିତି ବଢ଼ିଲା, ତାପରେ ଆଉ ଟିକେ ବଢ଼ିବ, ତାପରେ ଆଉ ଟିକେ ବଢ଼ିବ, ତାପରେ କ'ଣ ହେବ? ତାପରେ ସେଇଟା ହେଉଛି କ'ଣ ହେବ? ଛିଣ୍ଡିଯିବ ବା ସେଇଠୁ ଅଲଗା ହେଇଯିବ। ଅଲଗା ହେଇଗଲା, ସିଏ ଚାଲିଲା ଗୋଟେ, ଇଏ ଗୋଟେ ହେଇଗଲା। ସେଇଟା ହେଉଛି ଏସେକ୍ସୁଆଲ୍। ସେକ୍ସୁଆଲ୍ ମାନେ ରିପ୍ରଡକ୍ସନ୍, ସେକ୍ସୁଆଲ୍ ମାନେ ମେଲ୍ ଆଉ ପ୍ଲସ୍ ଫିମେଲ୍ ଦୁଇଟା ଯାକ ମିଶିକି ରିପ୍ରଡକ୍ସନ୍ କରନ୍ତି। କ'ଣ କରନ୍ତି? ରିପ୍ରଡକ୍ସନ୍ କରନ୍ତି। ବୁଝିହେଲା? ତାପରେ ଅଛି, the DNA component is associated with basic protein called histones. ହେଲା, ତାହେଲେ ଆଙ୍କର ଯେଉଁ ଡିଏନ୍ଟା ଗୋଟେ ପ୍ରୋଟିନ୍ରେ ତିଆରି, ସେ ପ୍ରୋଟିନ୍ ନାଁ ହେଉଛି କ'ଣ ନା ହିଷ୍ଟୋନ୍। ଏଇ ସର୍ଟ କୋଶ୍ଚିନ୍ଟାକୁ ମନେ ରଖିବ। କ'ଣ ରଖିବ? ସର୍ଟ କୋଶ୍ଚିନ୍ଟାକୁ ମନେ ରଖିବ ଯେ ଯେଉଁ ଆମର ପ୍ରୋଟିଷ୍ଟା ରହିଲେ, ତାଙ୍କର ଡିଏନ୍ଏ ଗୋଟେ ପ୍ରୋଟିନ୍ରେ ତିଆରି, ସେ ପ୍ରୋଟିନ୍ର ନାଁ କ'ଣ ନା ସେ ପ୍ରୋଟିନ୍ର ନାଁ ହେଉଛି ହିଷ୍ଟୋନ୍। ହେଲା, ତାହେଲେ କେତେଟା ପଏଣ୍ଟ ହେଲା? ସାତଟା ପଏଣ୍ଟ ହେଲା। ସାତଟା ପଏଣ୍ଟ ମନେ ରହିଲା କି ନାହିଁ ମୋତେ ଆଗ କହିଲ ଦେଖିବା ପ୍ରୋଟିଷ୍ଟା ବିଷୟରେ। ସେଭେନଟା ପଏଣ୍ଟ ପିଲେ ହେଲା ଆଦେହରେ। ସେଭେନଟା ପଏଣ୍ଟ ତୁମର ମନେ ରହିଲା ନା ମନେ ରହିଲା ନା? ଏତିକି ଖାଲି ଟିକେ କୁହ। ସେଭେନ୍ ପଏଣ୍ଟ କିଏ କିଏ ସମସ୍ତେ ଗୋଟେ ଗୋଟେ। ପ୍ରଥମେ ଆସିଲା ହେଉଛି ଆମର ଡାଇନୋ ଫ୍ଲାଗେଲେଟ୍ସ। ହେଲା, କ'ଣ ପିଲା ଏଇଟା? ଡାଇନୋ ଫ୍ଲାଗିଲେଟ୍ସ। ଏଇଟା ଗୋଟେ ମନେ ରଖିବା, ନାଁଟା ମନେ ରଖିବା। ଏମାନେ କ'ଣ କରନ୍ତି? ଏମାନେ ଏଇ ଯେଉଁ ଟାଇପ୍ର ପ୍ରୋଟିଷ୍ଟା, ଏମାନେ କ'ଣ କରନ୍ତି? ଆଙ୍କ ବିଷୟରେ ଟିକେ ପଢ଼ିବା ନା these are a marine life forms and are a photosynthetic in nature. Marine କହିଲେ କ'ଣ? ମେରାଇନ୍ ମାନେ ହେଉଛି, ମେରାଇନ୍ ମାନେ କ'ଣ? ମେରାଇନ୍ ମାନେ ହେଉଛି ଏମାନେ ସବୁ ରହନ୍ତି ସିରେ। କେଉଁଠି ରହନ୍ତି? ସିରେ ବା ସମୁଦ୍ରରେ ରହନ୍ତି। ମେରାଇନ୍ କହିଲେ ଲୁଣି ପାଣିରେ ରହିବାକୁ ପସନ୍ଦ କରନ୍ତି। And are a photosynthetic in nature. କ'ଣ? Photosynthetic in nature. Photosynthetic ବୁଝିପାରୁଥିବ, prepare their own food, autotrophic. Depending on the dominating pigment system of the cells, these may be yellow, green, blue, red in appearance. ବିଭିନ୍ନ ପ୍ରକାର କଲର୍ ଆସନ୍ତି। ଯେମିତି ଆମେ କେଲ୍ପକୁ ଦେଖୁଥିଲେ, ୟେଲୋ କଲର୍ ଆସୁଛି, କେଉଁଠି ଟିକେ ଫିକା ୟେଲୋ ଦେଖାଯାଉଛି, ବିଭିନ୍ନ କଲର୍, କେଉଁଠି ଗ୍ରୀନ୍ ଦେଖାଯାଉଛି। ହେଲା, ତ ସେଇଟା ଡିପେଣ୍ଡିଂ କରେ। ହେଲା, ଆଉ ଗୋଟେ ଜିନିଷ, ଆଉ ଟିକେ ଆଗକୁ ପଢ଼ିବା। ଆଗକୁ ପଢ଼ିଲେ ମୁଁ ସେଇଟା କହିବି ତୁମକୁ। ଜାଣିପାରିଲ ନା ଜାଣିପାରିଲନି? ନାଁଟା ଟିକେ ମନେ ରଖିବ, ଡାଇନୋ ଫ୍ଲାଗିଲେଟ୍ସ। ହେଲା, ଆଉ ଫ୍ଲାଗେଲେଟ୍ସ ମଧ୍ୟ, ଫ୍ଲାଗେଲେଟ୍ସ ମଧ୍ୟ ପଢ଼ିପାରିବ। ତାପରେ ଆଉ ଗୋଟେ ଦେଇଛି, ଆଉ ଗୋଟେ ତାଙ୍କ ବିଷୟରେ କ'ଣ ଦେଇଛି ନା ଦ ସେଲ୍ ୱାଲ୍ସ। କ'ଣ ଦେଇଛି? The cell walls are made of cellulose. ଏଇଟା ତ ଆମେ ପଢ଼ିଲେ ସମସ୍ତେ, ଯେତେ ପ୍ରୋଟିଷ୍ଟ ଆମର ରହିଲା। The nucleus is distinctive. Nucleus ତାଙ୍କର କ'ଣ ପିଲେ ନା ଡିଷ୍ଟିଂଟିଭ୍। ଡିଷ୍ଟିଂଟିଭ୍ ମାନେ କ'ଣ? ଡିଷ୍ଟିଂଟିଭ୍ ମାନେ ପୁରା ସ୍ୱତନ୍ତ୍ର, ଅଲଗା ହେଇକି ଥାଏ, ତାକୁ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ହେଲା, ଆଙ୍କର ପ୍ରଡକ୍ସନ୍ ହେଉଛି asexual reproduction takes place by cell division. କାହା ଦ୍ୱାରା? ସେଲ୍ ଡିଭିଜନ୍ ଦ୍ୱାରା ହୁଏ, ଯେଉଁଟା ଆମେ ଭିଡ଼ିଓରେ ଦେଖୁଥିଲେ, ମାନେ ବଡି ପାର୍ଟ ବଢ଼ି ବଢ଼ିଯିବ, ତାପରେ ହେଉଛି କମିଯିବ। Or by means of zoospores, or by means of zoo division ଦ୍ୱାରା ଯେଉଁଟା ହୁଏ, ସେଇଟା ହେଉଛି ଏସେକ୍ସୁଆଲ୍। ତ ଗଲା, ଛାଡ଼ିଦିଅ। Or by means of zoospore ମାନେ କ'ଣ? ମନେକର ଏଇ ଯେଉଁ ପ୍ରୋଟିଷ୍ଟାରୁ ମନେକର ଗୋଟେ ଜିନ୍ଟା ହେଲା, ମନେକର କେଉଁ ଡିଏନ୍ଏ ଗୋଟେ ବା ଜିନ୍ ହଉ, ସିଏ ମନେକର ଏମିତି ବାହାରିଗଲା। ହେଲା, ବାହାରିଗଲା ପରେ ସିଏ କ'ଣ ହେବ ନା ତା ଦେହରେ ଏମିତି ଗୋଟେ ଗୋଡ଼ ଟାଇପ୍ର ଏମିତି ଗୋଟେ ବାହାରିବ। ବୁଝିପାରୁଛ ନା ନାହିଁ? ତ ବାହାରିବ, ସେ ଯେ ପାଣିରେ କ'ଣ ହେବ ନା ଏଇଟାକୁ ଏମିତି ମାନେ ପହଁରି ପହଁରି, ଏଇଟାକୁ ବାଡ଼େଇ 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 ପହଁରି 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 ଯିବ। ଗଲା ପରେ ସେ ଯେଉଁଟାକୁ ଦେଖିବ କି ପାଖରେ ମନେକର ଆଉ କାହା ସହିତ ସେ ଲାଗିଯାଇକି ନିଜେ ଗୋଟେ ମାନେ ହେଇଯିବ, କ'ଣ ହେଇଯିବ? ପ୍ରୋଟିଷ୍ଟା ଟାଇପ୍ର ହେଇଯିବ, ହେଲା। କିମ୍ବା ତମେ କହୁଛ ଲାଗିଲା ମାନେ ତ ଏଇଟା ତ ମାନେ ଆମର ସେକ୍ସୁଆଲ୍ ଟାଇପ୍ର ମଧ୍ୟ ହେଇଯିବ, ବୁଝିପାରୁଛ ନା ନାହିଁ? ଲାଗିଲା ପରେ କିନ୍ତୁ ସେ ୟୁନିସେଲୁଲାର ପ୍ରଡକ୍ଟ କରିବେ। ୟୁନିସେଲୁଲାର, ଗୋଟେ ଗୋଟେ କେସ୍ରେ ମଲ୍ଟି ସେଲୁଲାର ଦେଖାଯାଏ, ଅଦରୱାଇଜ୍ ପ୍ରାୟ ସବୁ ହେଉଛି ୟୁନିସେଲୁଲାର, ହେଲା। ଜୁ ସ୍ପର୍ମ, ସେଇଟା ଜୁ ସ୍ପୋର। ସ୍ପୋର ତ ତୁମେ ଜାଣିଛ, ସ୍ପୋର ହେଉଛି କ'ଣ? ରେଣୁ ଯେଉଁଟା, ମାନେ ଯେଉଁ ସ୍ପୋର ଯେଉଁ ଆମର ଏଠି କ'ଣ ହେବ? ଏଠି ହେଲେ ସ୍ପୋର କହିଲେ ବେସିକାଲି ପ୍ଲାଣ୍ଟର ସ୍ପୋର ଥାଏ, ଯେଉଁ ତୁମେ ଦେଖିଛ କେଉଁଟା ନା ଆମର ହେଉଛି ଯେଉଁ ପାଇନ୍ ଗଛ ହଉ, ଆମର ଯେଉଁ ଏଇ ଯେଉଁ ପତ୍ର ପଛପଟେ ସବୁ ସ୍ପୋର ଲାଗିନଥାଏ, ଗଛଟା ମନେ ପଡ଼ୁନି, ଏଇ ଯେଉଁ ଆମର ବାରିପଟେ ସବୁ ଥାଏ ପାଇନ୍, ମାନେ ଦେଖାଯାଏ ସେଇଟା ଫର୍ନ ଗଛ। କେଉଁ ଗଛ? ଫର୍ନ ଗଛ ଦେଖିଛ ନା ନାହିଁ? ତା ପଛପଟେ ରେଣୁ ଥାଏ, ସ୍ପୋର ଥାଏ। ତ ସେଇ ଟାଇପ୍ର ଜୁ ସ୍ପୋର ମାନେ ତାଙ୍କ ଯେଉଁ ସ୍ପୋରଟା ସେଇଟା ହେଉଛି ଅଲଗା ହେଇଯାଏ। ଅଲଗା ହେଇକି ତାପରେ ତାର ଏମିତି ଗୋଟେ ଗୋଡ଼ ଟାଇପ୍ର ବାହାରିବ। ସେ ତାପରେ ପାଣିରେ ଯାଉଥିବ, ଯେଉଁଠି ଦେଖିଲା, ତାପରେ ରିପ୍ରଡକ୍ସନ୍ ହେଇକି ସେ ତାର ମାନେ ହେଉଛି ବଢ଼ିବେ। ତାପରେ ଆଉ ବଂଶ ବା ତାଙ୍କର ଯେଉଁ କ'ଣ ଗ୍ରୋଥ କରିବେ। ଆଉ sexual reproduction can seen in few members of dinoflagellates, ହେଲା। ସେକ୍ସୁଆଲ ରିପ୍ରଡକ୍ସନ୍ ମଧ୍ୟ ଦେଖାଯାଏ। ତାପରେ ଆଉ ଗୋଟେ ପିଲା କ'ଣ ହୁଏ, ଏଇ ଯେଉଁ ଡାଇନୋ ଫ୍ଲାଗେଲେଟ୍ସ, ଏଇଟା ବହୁତ ବିଷାକ୍ତ। ବିଷାକ୍ତ ମାନେ ବହୁତ ହେଉଛି କ'ଣ ନା ଟକ୍ସିକ୍। କ'ଣ ପିଲେ? ବହୁତ ହେଉଛି ଟକ୍ସିକ୍। ଟକ୍ସିକ୍ ମାନେ କ'ଣ ନା ଏମାନଙ୍କ ଶରୀରରୁ ପିଲେ ଗୋଟେ ଟକ୍ସିକ୍ ପଦାର୍ଥ ରିଲିଜ୍ ହୁଏ, ଯେଉଁଟା ଯଦି କୌଣସି ଆନିମଲ୍ ବା ସେପଟେ କିଏ ଯାଉଥିବ, ତା ଦେହରେ ଯଦି ବାଜିବ, ସେ ମରିଯିବ ସେଥିରେ। ମାନେ ବିଷାକ୍ତ, ଯେମିତି ସାପ ଦେହରୁ ସାପ ଜୀବ, ମାନେ ଯେମିତି ସାପରୁ ଯେମିତି ବିଷାକ୍ତ ପଦାର୍ଥ ବାହାରେ, ବିଷ ବାହାରେ, ସେମିତି ଆଙ୍କର ମଧ୍ୟ ଗୋଟେ ଟକ୍ସିକ୍ ମ୍ୟାଟେରିଆଲ ରିଲିଜ୍ କରନ୍ତି by these organism kill marine animals. ସାମୁଦ୍ରିକ ପ୍ରାଣୀମାନଙ୍କୁ ଅଲଗା କରାଇବାରେ ଏଇଟା କ'ଣ କରେ? ସାହାଯ୍ୟ କରେ, ମାନେ ମାରିବାରେ। ତ ମାରିଦେଲା ପରେ ଏମାନେ କ'ଣ ହେବେ? ତା ଶରୀରରୁ ତାକୁ କ୍ୟାପଚର୍ କରିବେ, ଖାଇବେ କି କ'ଣ କରିବେ। ତାପରେ ଆଉ ଗୋଟେ ଆସିଲା। ଏଇଟା ବୁଝିପାରିଲ ନା ବୁଝିପାରିଲନି? ଏଇଟା ବୁଝିପାରିଲ ନା ବୁଝିପାରିଲନି? ଏଗୁଡ଼ା ଦେଇଦେଲେ ପିଲେ ତୁମେ ଦୁଇ ଚାରି ଥର ପ୍ରାକ୍ଟିସ୍ କରିଦେବ ନୋଟ୍ଟାକୁ, ଯାହାଦ୍ୱାରା ଆରାମରେ ହେଇଯିବ, ଆଉ କିଛି ଅସୁବିଧା ରହିବନି। ଏତିକି ବୁଝିହେଲା ନା ବୁଝିହେଲାନି? ଖାଲି ମନେ ରଖିବ କେଉଁଠି କ'ଣ କ୍ୟାରେକ୍ଟରିଷ୍ଟିକ୍ସଟା ଖାଲି ମନେ ରଖିବାର ଅଛି। ଆଉ ଏଟା ୟୁଗ୍ଲିନା ଦେଖ, ୟୁଗ୍ଲିନା ପିଲେ ଏଇଟା ବି these unicellular life forms are motile. Motile ପିଲେ କ'ଣ ନା ମୋଟାଇଲ୍ ମାନେ ହେଉଛି ଏମାନେ ମୁଭିଂ କରିବେ ବା ଯିବା ଆସିବା କରିବେ ବା ଗତି କରିବେ, ହେଲା। These unicellular life forms are motile. Motile କ'ଣ ନା ସେମାନେ ଯିବା ଆସିବା କରିପାରିବେ। Motile forms may be uniflagellates or biflagellate. Uniflagellate ମାନେ କ'ଣ ନା ଯଦି ଏମିତି ଗୋଟାଏ, ଯଦି ତାଙ୍କ ପଛପଟେ ଏମିତି ଗୋଟାଏ ବାହାରିଲା, ଏମିତି ନାଡ଼ ଟାଇପ୍ର, ସେମାନେ ଗୋଟାଏରେ ପହଁରିକି ଯିବେ ନା ବେଳେବେଳେ ହେଉଛି ଦୁଇଟା ବାହାରେ, ମାନେ ଏମିତି ଦୁଇଟା ବାହାରିବ, ହେଲା। ତ ତା ଦ୍ୱାରା ମଧ୍ୟ ସେମାନେ କ'ଣ କରିବେ? ଯିବା ଆସିବା କରିବେ। ମନେ ଆମେ ଦେଖିବା ଚିତ୍ରରେ ଦେଖିବା, ମୁଁ ତୁମକୁ ଦେଖେଇବି, ସବୁ ଭିଡ଼ିଓ ସେୟାର କରି ଦେଖେଇବି। ତ ୟୁନି ଫ୍ଲାଗେଲେଟ୍ ମାନେ ଗୋଟାଏ ଏମିତି ନାଡ଼ ଟାଇପ୍ର ବାହାରିବ, ତା ଦେହରେ ସେ ପହଁରି ପହଁରି ଯିବ, ନହେଲେ ଦୁଇଟା ବାହାରିଥିବ, ଦୁଇଟାରେ ପହଁରି ପହଁରି ଯିବ। ଦେ ଲିଭ୍ ଇନ୍, ଭଲ କି ଦେଖ, ଦେ ଲିଭ୍ ଇନ୍ ଏଇଟା କ'ଣ stagnant fresh water bodies. Stagnant ମାନେ କ'ଣ ଏଇଠି ନା ଷ୍ଟାଗନାଣ୍ଟ ମାନେ ଯେଉଁ ପୁରା ଅପରିଷ୍କାର, ହେଲା। କ'ଣ ପିଲେ ଏଠି ଅପରିଷ୍କାର ଜାଗାରେ ଏମାନେ ସବୁ ବଢ଼ନ୍ତି, ଅପରିଷ୍କାର ଫ୍ରେଶ୍ ୱାଟର ବଡି, ମନେକର ଯେମିତି ନଳା ପାଣି କିମ୍ବା ଅପରିଷ୍କାର ଜାଗା ତ ଫ୍ରେଶ୍ ୱାଟର, କିନ୍ତୁ ସାଲାଇନ୍ ୱାଟର ଏଇଟା ନୁହଁ। ଫ୍ରେଶ୍ ୱାଟରରେ ବଢ଼ନ୍ତି କିନ୍ତୁ ଅପରିଷ୍କାର ଜାଗା, ଯେମିତି ନଳା ପାଣି ହଉ କିମ୍ବା ତୁମର କେଉଁଠି ଡ୍ରେନ୍ ଅଛି, ସେଇଠି ଏମାନେ ସବୁ ବଢ଼ନ୍ତି, ୟୁଗ୍ଲିନା ବଢ଼ନ୍ତି। The cells lack a cell wall. ଆଙ୍କର ସେଲ୍ ୱାଲ୍ ପିଲେ ନାହିଁ। ତାହେଲେ ସେଲ୍ ୱାଲ୍ ନାହିଁ, କେବଳ ଗୋଟାଏ ପତଳା ପେଲିକିଲି ଗୋଟେ ଅଛି। କ'ଣ ଅଛି ପିଲେ? କେବଳ ଗୋଟିଏ ପତଳା ପେଲିକିଲି ଅଛି, ଯେଉଁଟା ପ୍ରୋଟିନରେ ତିଆରି, ହେଲା। ତାମାନେ ଆଙ୍କର ଯେଉଁ ଶରୀର ଏମିତି ରହିଲା, ଆଙ୍କର ସେଲ୍ ୱାଲ୍ ନାହିଁ, ଚାରିପଟେ ସେଲ୍ ୱାଲ୍ ନାହିଁ, କିନ୍ତୁ ଗୋଟେ ପୁରା ପତଳା ପତଳା ଗୋଟେ ପେଲିକିଲି ଗୋଟେ ଅଛି, ହେଲା। ଏଇ ଯେଉଁ ପତଳା ସ୍ତରଟାକୁ କହନ୍ତି ପେଲିକିଲି, ଆଉ ଯେଉଁଟା ତିଆରି ହେଉଛି ପ୍ରୋଟିନରେ ତିଆରି। କେଉଁଥିରେ ତିଆରି? ପ୍ରୋଟିନରେ ତିଆରି ହୋଇଥାଏ। These organisms are photosynthetic in the presence of sunlight, but when deprived of sunlight, organism became heterotrophic. ତାମାନେ ଯଦି ସନଲାଇଟ୍ ପଡ଼ୁଛି ଏମାନେ ଅଟୋଟ୍ରଫିକ୍, ଯଦି ସନଲାଇଟ୍ ନାହିଁ ତାହେଲେ ସେଇଟା ଏମାନେ ହେଟରୋଟ୍ରଫିକ୍ ହେଇଯିବେ।
ହେଲା। ତେଣୁକରି ଭଲ ପ୍ଲସ୍ ପଏଣ୍ଟ ଉଭୟ। The organism can reproduce asexually or sexually, sexually or asexually, ହେଲା। ମାନେ ମେଲ୍ ଫିମେଲ୍ ଏକାଠି ହେଇକି ନହେଲେ ଏସେକ୍ସୁଆଲି। ବଡ଼ିରୁ ବଡି ପାର୍ଟଟା ସିମ୍ପଲ୍ ଅଲଗା ହେଇକି ହେବ। ତାପରେ ଯେଉଁଟା ରହିଲା ସେଇଟା ହେଉଛି ସ୍ଲାଇମ୍ ମୋଲ୍ଡସ୍। ତାପରେ ଯେଉଁଟା ରହିଲା ପିଲେ ହେଉଛି ତା ନାଁ କ'ଣ? ସ୍ଲାଇମ୍ ମୋଲ୍ଡସ୍। କ'ଣ ତା ନାଁ? ସ୍ଲାଇମ୍ ମୋଲ୍ଡସ୍। ଏଇଟା ଗୋଟେ ରହିଲା, ଦେଖିବା ଏଇଟା କେମିତିକା ବା ଆର କାମ କ'ଣ ନା the slime molds are saprophytic in nature. ଆଚ୍ଛା, ସେ ଯେଉଁ ୟୁଗ୍ଲିନାକୁ ଦେଖିଲ ନା ନାହିଁ, ସେ ତ ଯେମିତି ଦେଖାଯାଉଛି ମାନେ ନଳାରେ ଯେମିତି ପୋକ ସାଲୁ ବାଲୁ ହେଲା ଭଳିଆ, ତୁମକୁ ମନେ ରଖିଦେବ ସେଗୁଡ଼ା ସବୁ ଅପରିଷ୍କାର ପାଣି, ଷ୍ଟାଗନାଣ୍ଟ ୱାଟରରେ ବଢ଼ନ୍ତି। The slime molds are saprophytic in nature, ହେଲା। ସାପ୍ରୋଫାଇଟିକ୍ ଇନ୍ ନେଚର୍ ମାନେ କ'ଣ ପିଲେ ନା ଏମାନେ ହେଉଛନ୍ତି ଡେଡ୍ ଆନିମଲ୍, ମାନେ ଡେଡ୍ ଜିନିଷ ଉପରେ ନିର୍ଭର କରନ୍ତି ତାଙ୍କର ଫୁଡ଼୍ ପାଇଁ, ହେଲା। The slime molds are saprophytic in nature ମାନେ ଡେଡ୍, ଯେତେ ପ୍ରକାର ଡେଡ୍ ଜିନିଷ ମାନେ ଡେଡ୍ ହେଇଯିବ ଯିଏ, ସେ ତା ଦେହରେ ହିଁ ବଢ଼ନ୍ତି। They lack cell wall, hence the organism have a naked protoplast called plasmodium, ହେଲା। ପ୍ଲାଜମୋଡିୟମ୍ ନାଁଟା ଶୁଣିଥିବ, ମନେ ପଡ଼ୁଛି? ପ୍ଲାଜମୋଡିୟମ୍, ପ୍ଲାଜମୋଡିୟମ୍ ଭାଇଭକ୍ସ, ମ୍ୟାଲେରିଆ ପରଜୀବୀ, ମନେ ପଡ଼ୁଛି ପ୍ଲାଜମୋଡିୟମ୍ କଥା ନା ମନେ ପଡ଼ୁନି? ତାହେଲେ ଆଙ୍କର କ'ଣ? They lack cell wall, hence the organism have a naked protoplast called plasmodium. Reproduction takes place asexually by means of unicellular spores, each with a distinct cell wall. ମାନେ ରିପ୍ରଡକ୍ସନ୍ କେମିତି ହୁଏ? ଏସେକ୍ସୁଆଲି, ହେଲା। ବେସିକାଲି ଦୁଇଟା ୟୁନିସେଲୁଲାର ସ୍ପୋର ଯେତେବେଳେ ମିଶିକି ସେଇଟା ସେମାନେ କରନ୍ତି। ଆଉ ସ୍ଲାଇମ୍ ମୋଲ୍ଡଟା ଏତିକି ଦେଖିବା, ୟେଲୋ କଲର୍ ଲାଷ୍ଟକୁ ଦେଖିବା। ତାପରେ ଯେଉଁଟା ପିଲେ ଫାଇନାଲ୍ ରହିଲା, ଯେଉଁଟା ମାନେ ଆଜିର ଯେଉଁଟା ଫାଇନାଲ୍ ରହିଲା, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଆମର ପ୍ରୋଟୋଜୋଆ। ପ୍ରୋଟୋଜୋଆ ବିଷୟରେ ଟିକେ ପଢ଼ିଦେବ। Show more animal like feature. Protozoa ଗୁଡ଼ାକ ପିଲେ ଆନିମଲ୍ ଲାଇକ୍ ଫିଚର୍ ମାନେ ଆନିମଲ୍ ଟାଇପ୍ର ଦେଖାଯାଏ। କେପ୍ଟ ଇନ୍ ଆନିମଲ୍ କିଙ୍ଗଡମ୍, ସେଥିପାଇଁ ଆକୁ ଆନିମଲ୍ କିଙ୍ଗଡମ୍ରେ ରଖାହେଇଛି ପ୍ରୋଟୋଜୋଆ ଗୁଡ଼ାକ, ହେଲା। There are four type of protozoa. ଗୋଟେ ହେଉଛି ଏମିଓବଏଡ଼୍। ଏମିଓବଏଡ଼୍ ମାନେ କେଉଁଟା? ଏମିବା ଯେଉଁଟା, କେଉଁଟା? ଏମିବା, ଏମୋଇବା, ଏମିବା ନୁହଁ ସେଇଟା ଏମୋଇବା, ହେଲା। Amoeboid. These are occur in fresh water or of marine or amphibious habitats. Amphibious ମାନେ କ'ଣ? ବୋଥ୍, ଦୁଇ ପ୍ରକାର ହେଇପାରିବ। These forms possess pseudopodia as a locomotory organelle. Pseudopodia ମାନେ କ'ଣ? ସିଡୋପୋଡ଼ିଆ ମାନେ ତୁମେ ଜାଣିଥିବ ପିଲେ, ଏମିବା ଷ୍ଟ୍ରକ୍ଚର ପିଲେ ଦେଖିଥିବ। ଏମିବା ମନେକର ଅଛି, ତାଙ୍କର ଏଇପଟେ ଗୋଟେ ଗୋଡ଼ ଟାଇପ୍ର ବଢ଼ିଯିବ, ଯେଉଁଟାରେ ସିଏ କହନ୍ତିନି କୂଟପାଦ। ଗୋଟେ ୱାର୍ଡ଼ ଶୁଣିଥିଲ କୂଟପାଦ? ପଢ଼ିନଥିଲ ଗୋଟେ କୂଟପାଦ? ମାନେ ଗୋଟେ ଏକ୍ସଟ୍ରା ଗୋଡ଼ ଟାଇପ୍ର ବାହାରିକି ସେମାନେ ଚଲାବୁଲା କରିବେ, ଲମ୍ବିଯିବ ଗୋଟେ ପଟ। ମନେ ପଡ଼ୁଛି ତମର? କୂଟପାଦ ଗୋଟେ ପଢ଼ିନଥିଲ ଯେ କୂଟପାଦ ଦ୍ୱାରା ଯିବା ଆସିବା କରନ୍ତି, ସିଡୋପୋଡ଼ିଆ ସେଇଟା କୁହନ୍ତି ଆମର। These forms possess pseudopodia as a locomotory organelle. ମାନେ ଯିବା, ଲୋକୋମୋଟୋରି ମାନେ କ'ଣ? ଲୋକୋମୋଟୋରି ହେଉଛି ଯିବା ଆସିବା କରିବା ପାଇଁ। କ'ଣ କରିବା ପାଇଁ? ଯିବା ଆସିବା କରିବା ପାଇଁ, ହେଲା। ଏମିବା ପିଲା, ଆଉ ଏମିବା ପରେ ଆଉ ଗୋଟେ ଆସିଲା flagellates। Flagellated forms may be free living or parasitic. Parasitic ମାନେ କ'ଣ? ଯେଉଁମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ପାରାସିଟିକ୍ ମାନେ ନିଜର ଫୁଡ଼୍ ପାଇଁ ବା ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ପରଜୀବୀ। ଏକ୍ଜାମ୍ପଲ୍ ନା ଟ୍ରାଇପାନୋସୋମା। କ'ଣ? ଟ୍ରାଇପାନୋସୋମା ମନେ ରଖିବ। ତାପରେ ସିଲିଏଟେଡ୍ ଗୋଟେ ଅଛି। ସିଲିଏଟେଡ୍ କ'ଣ ହୁଏ? ସିଲିଏଟେଡ୍ ଗୋଟେ ଦେଖିବା। These are aquatic and motile due to the presence of cilia. Cilia ମାନେ ସେଇଠି କୂଟପାଦ ଟାଇପ୍ର।
ତାଙ୍କର ବଡି ଯେ ଏଗୁଡ଼ା ସବୁ ଦେଖିବା, କିନ୍ତୁ ଏମାନେ ଆକ୍ୱାଟିକ୍, ଜଳରେ ରହନ୍ତି। ମୋଟାଇଲ୍ ମାନେ ଗତି କରିପାରନ୍ତି, ଯିବା ଆସିବା କରିପାରନ୍ତି। ତାପରେ ଆଉ ଗୋଟେ ହେଉଛି ସ୍ପୋରୋଜୋନ୍ସ। ସ୍ପୋରୋଜୋନ୍ସ କହିଲେ କ'ଣ ହେବ? ସ୍ପୋରୋଜୋନ୍ସ କହିଲେ ଆମର ସ୍ପୋର। ହଁ, ଲୋକ ଏଇ ଯେଉଁ ଏଠି ଯେଉଁ ହେଲା ପିଲେ, ଲୋକୋମୋଟିଭ୍ ଅର୍ଗାନିଲ୍ ମାନେ ଯେଉଁଟା ହେଉଛି କ'ଣ ମାନେ ଚଳନ ଅଙ୍ଗିକା। ଇଂଲିଶ ଓଡ଼ିଆରେ କହିଲେ ଚଳନ ଅଙ୍ଗିକା, ମାନେ ଚଳପ୍ରଚଳ କରିବା ପାଇଁ। ଖାଲି ମନେ ରଖିବ, ଯେଉଁ ଅର୍ଗାନିଲ୍ ମାନେ ଯେଉଁ ଅଙ୍ଗିକା ଦ୍ୱାରା ଚଳପ୍ରଚଳ କରିବ। ତାଙ୍କର ଗୋଡ଼ ପଟୁ ଏମିବାର ଏମିତି ଗୋଟେ ବଢ଼ିଯାଏ, ଯେକୌଣସି ବଡି ପାର୍ଟ ଏମିବାର। ତମେ ଜାଣିଛ ପିଲେ, ନିର୍ଦ୍ଦିଷ୍ଟ କୌଣସି ଷ୍ଟ୍ରକ୍ଚର ନାହିଁ। କ'ଣ ନାହିଁ? ନିର୍ଦ୍ଦିଷ୍ଟ କିଛି ଷ୍ଟ୍ରକ୍ଚର ବା କିଛି ନାହିଁ। ତ ସେଇଟା ହେବ ଲୋକ ମାନେ ଆମର ହେବ କ'ଣ ନା ହେଉଛି ହେବ ଲୋକୋମୋଟରୀ ଅର୍ଗାନିଲ୍। ମନ ଇଚ୍ଛା ଗୋଟେ ପଟେ କୂଟପାଦ ପଡ଼ିଯିବ। ସ୍ପୋରୋଜୋନ୍ସ କ'ଣ? ସ୍ପୋରୋଜୋନ୍ସ କହିଲେ ଆମର କ'ଣ ହୁଏ ନା ସ୍ପୋରୋଜୋନ୍ସ ହେଉଛି ସ୍ପୋର ହେଉଛି କ'ଣ? ରେଣୁ। ତେଣୁ ସ୍ପୋରୋଜୋନ୍ସ ହେଲେ ଆମେ ଯେତେ ରେଣୁ ଟାଇପ୍ର ସବୁ ଆସିବ, ସେମାନେ ସବୁ କ'ଣ କରିବେ? ଯିବା ଆସିବା କରିବେ। ଏମାନେ ବି ସେଇ ଆକ୍ୱାଟିକ୍, ସ୍ପୋରୋଜୋନ୍ସଟା ବି ଆକ୍ୱାଟିକ୍ ହେଲା। ଆଉ ମୋଟାଇଲ୍, ଯିବା ଆସିବା ମଧ୍ୟ କରନ୍ତି। ଏତିକି ତ। ଲଙ୍ଗ କୋଶ୍ଚିନ୍ ପିଲେ ଯଦି ପଇଲା, ଆମେ ଭିଡ଼ିଓ ଦେଖିବା ପିଲେ, ଲଙ୍ଗ କୋଶ୍ଚିନ୍ ପଇଲେ ତମେ ଟୋଟାଲି 3 ପେଜ୍ ଯାକ ପୁରା ଲେଖିବ, ହେଲା। ଆଉ ବଡ଼ ପିଲା ହେଲଣି, କେବେ କହିବନି ଯେ ସାର୍ ମନେ ରହୁନି କି କ'ଣ, ସେଗୁଡ଼ା ନାହିଁ। କେମିତି ମନେ ରହିବ ସେଇଟା ତମ କାମ। ବଡ଼ ପିଲା ହେଲଣି ମାନେ ଆଉ କେମିତି ଟୋଟାଲ୍ ଯଦି ଲଙ୍ଗ କୋଶ୍ଚିନ୍ ପଇଲା ଯେ "Kingdom of Protista, write down ଏପଟୁ or discussion about kingdom of Protista", ଆଗ ପ୍ରୋଟିଷ୍ଟା ବିଷୟରେ ଲେଖିବ, 7ଟା ପଏଣ୍ଟ ପୁରା ଲେଖିବ। ତାପରେ ତାର ଯେଉଁ ବିଭିନ୍ନ ପ୍ରକାର ରହିଲା ଡାଇନୋଫ୍ଲାଗେଟ୍ସ, ତାପରେ ସେପଟେ ରହିଲା ଆମର ଏପଟେ ଯେଉଁ ରହିଲା ହେଉଛି ଆମର ୟୁଗ୍ଲିନା ରହିଲା, ସ୍ଲାଇମ୍ ମୋଲ୍ଡସ୍ ରହିଲା, ପ୍ରୋଟୋଜୋଆ ରହିଲା, ଏ ସବୁ ବିଷୟରେ ଲେଖିବ। ତେଣୁ 3 ପେଜ୍ର ଲଙ୍ଗ କୋଶ୍ଚିନ୍ ପୁରା ତମେ ସମ୍ପୂର୍ଣ୍ଣ ଲେଖିବ। ତମକୁ ସାର୍ ମୁଁ ଅଧା ପେଜ୍ ଲେଖିବି, ଲେଖିଲେ ଅଧା ମାର୍କ ପାଇବ, 5 ମାର୍କରୁ 2 ପାଇବ, 2.5 ପାଇବ, ଏମିତିକା। ଯିଏ ଯେତେ ଅଧିକ ଲେଖିଲା, ଯିଏ ଯେତେ ଚିତ୍ର କରିକି ବୁଝେଇଲା, ସିଏ ସେତେ ମାର୍କ ଅଧିକ ପାଇବ। ନହେଲେ 5ରୁ ସେଇ ଅନୁସାରେ କମ୍ କମ୍ ଲେଖିଲେ କମ୍ କମ୍ ମାର୍କ ପାଇବ।